ବନସ୍ତେ ଡାକୁଛି ଗଜ, ବରଷକ ଥରେ ଆସିଛି ରଜ। ଆଜି ପହିଲି ରଜ, ତିନିଦିନିଆ ରଜ ପର୍ବର ପ୍ରଥମ ଦିନ। ଓଡ଼ିଶାର ଗଣପର୍ବ, ଭାବର ଆଦାନ ପ୍ରଦାନର ପର୍ବ। ରଜର ମୁଖ୍ୟ 3 ଦିନ ପାଳିତ ହୋଇଥାଏ। ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ। ରଜ ପାଇଁ ପିଠାପଣାରେ ମହକୁଛି ଘର। ସବୁଠି ଲାଗିଛି ରଜଦୋଳି। ସଜବାଜ ହୋଇ ରଜ ପାଳନ କରିବାକୁ ସମସ୍ତେ ପ୍ରସ୍ତୁତ। ବିଶେଷ କରି ଝିଅ ଏବଂ ନୂଆ ବୋହୂମାନଙ୍କ ଉତ୍ସାହ କହିଲେ ନ ସରେ। ଚାଷୀମାନେ ବି ହଳ ଲଙ୍ଗଳ ରଖିଦେଇ ଆମୋଦ ପ୍ରମୋଦରେ ମାତିଯିବାକୁ ପ୍ରସ୍ତୁତ। ପ୍ରତିବର୍ଷ ବେଶ୍ ଜାକଜମକରେ ପାଳନ ହେଉଥିବା ଓଡ଼ିଶାର ଏହି ମହାନ ଗଣପର୍ବର ଖୁସିର ମାହୋଲକୁ ଅବଶ୍ୟ କିଛିଟା ଛଡ଼ାଇ ନେଇଛି ମହାମାରୀ କରୋନା। ତଥାପି ଉତ୍ସାହ କମି ନାହିଁ। ସଂକ୍ରମଣ ଭୟ ଥିବାରୁ ଘରେ ଘରେ ପାଳନ ହେବ ରଜ ମଉଜ ଓ ଦୋଳି। ଘରେ ଘରେ ମହକିବ ପୋଡ଼ପିଠା, ଆରିସା ପିଠା, ରଜ ପାନର ବାସ୍ନା। ରଜ ପର୍ବ ଉପଲକ୍ଷେ ଓଟିଡିସି ପକ୍ଷରୁ 3ଟି ସହରରେ ଆରମ୍ଭ ହୋଇଛି ପିଠା ଅନ୍ ହ୍ୱିଲ୍। ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର ଓ କଟକରେ ସୁଲଭ ଦରରେ ସୁସ୍ୱାଦୁ ଓଡ଼ିଆ ପିଠା ଯୋଗାଇଦେବ।